ବାପା...ବୋଉ, ମୋର ଦୋଷ କ'ଣ? ମୁଁ କି ଭୁଲ କରିଥିଲି ତମ ପାଖରେ? ଜନ୍ମ କରିଥିଲ ସତ, ଆଜି ଅଲୋଡ଼ା ଭାବି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲ। ମୁଁ ଚାଲିପାରୁନି କି କିଛି କଥା ମଧ୍ୟ କହିପାରୁନି। ତମେ ସିନା ମୋ ମନ କଥା ବୁଝିପାରିଲନି, ହେଲେ ମୁଁ ସବୁ ବୁଝିସାରିଛି। ଭବିଷ୍ୟତରେ କାଳେ ମୁଁ ତମ ଉପରେ ବୋଝ ହେବି, ତମେ ସେଥିପାଇଁ ମୋତେ ଫିଙ୍ଗି ଦେଇ ଚାଲିଗଲ ନା? ଭଗବାନଙ୍କୁ ଡାକୁଛି, ମୋ ଭଳି ପୁଅ ଆଉ ଦୁନିଆର କୌଣସି ବାପା ମାଆଙ୍କୁ ଦିଅନ୍ତୁ ନାହିଁ। ବାପା ମାଆଙ୍କୁ ଅଲୋଡ଼ା ହେଲେ ଭିନ୍ନକ୍ଷମ ପୁଅ। ଆଜି ସକାଳେ ମଞ୍ଚେଶ୍ୱର ପ୍ଲେଗ୍ରାଉଣ୍ଡ ରାସ୍ତାକଡ଼ରେ ନିଜର ଜନ୍ମ କଲା ପୁଅକୁ ଶୁଆଇ ଦେଇ ଚାଲିଗଲେ। ପୁଅ ନା କଥା କହିପାରୁଛି ନା ନିଜ ହାତରେ କିଛି କରିପାରୁଛି। ପୁଅ ହେଉଛି ସମ୍ପୂର୍ଣ୍ଣ ବିକଳାଙ୍ଗ। କିଛି ସ୍ଥାନୀୟ ଲୋକ ପିଲାଟି ଶୋଇଥିବାର ଦେଖି ମଞ୍ଚେଶ୍ୱର ପୁଲିସକୁ ଖବର ଦେଇଥିଲେ ଏବଂ ପରେ ମଞ୍ଚେଶ୍ୱର ପୁଲିସ ପିଲାଟିକୁ ଉଦ୍ଧାର କରିବା ସହ ହାତରେ ଖୁଆଇ ଦେଇଥିଲେ, ଆଉ ତାପରେ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର ମଧ୍ୟ କରିଥିଲେ। ତେବେ ପୋଲିସ ପିଲାଟିର ବାପା ମାଆଙ୍କ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ପାଇନାହିଁ।